ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ, 5 ଦିନ ପ୍ରବଳ ବର୍ଷା। 2 ଦିନ ଧରି ଧୂଆଁଧାର ବର୍ଷା। ରାଜ୍ୟରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋ ପ୍ରେସର ନେଇ ଉତ୍ତର ଓ ପୂର୍ବ ଓଡ଼ିଶାର 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପିଏମ୍ କିଷାନର 24ତମ କିସ୍ତି କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି କିସ୍ତିରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ପଠାଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର କିସ୍ତି ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କ ନାମରେ ଚାଷଯୋଗ୍ୟ ଜମି ରହିବା ଉଚିତ। ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେବା ଉଚିତ। ଚାଷୀ ଜଣେ ସଂସ୍ଥାଗତ ଜମିଦାର ହେବା ଉଚିତ ନୁହେଁ। ଚାଷୀ ଆୟକର ହେବା ଉଚିତ ନୁହେଁ। 10,000 ଟଙ୍କାରୁ ଅଧିକ ମାସିକ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣ କରିନାହାନ୍ତି, ତେବେ ଆପଣ କିସ୍ତି ପେମେଣ୍ଟ ବିଳମ୍ବ ହୋଇପାରେ। ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଏବଂ ଆପଣଙ୍କର ଆଧାର ଓଟିପି ବ୍ୟବହାର କରି ଘରୁ ଇ କେୱାଇସି ପୂରଣ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଆପଣଙ୍କ ନିକଟସ୍ଥ ସିଏସ୍ସିକୁ ଯାଇ ଆପଣଙ୍କର ଆଙ୍ଗୁଠି ଚିହ୍ନ ବ୍ୟବହାର କରି ଇ କେୱାଇସି ପୂରଣ କରିପାରିବେ। ତେବେ ଯାଇ ଆପଣଙ୍କୁ ପିଏମ୍ କିଷାନର 24ତମ କିସ୍ତି ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, କେନ୍ଦ୍ର କର୍ମଚାରୀଙ୍କ ଭଳି ବଢ଼ିବ ମହଙ୍ଗା ଭତ୍ତା। ପଶ୍ଚିମବଙ୍ଗ ହଜାର ହଜାର ସରକାରୀ କର୍ମଚାରୀଙ୍କୁ ଏକ ଖୁସି ଖବର ସାମ୍ନାକୁ ଆସିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତାକୁ ନେଇ ଏକ ବଡ଼ ଅପଡେଟ୍ କରିଛନ୍ତି। ବାଂଲାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୁର୍ଗାପୂଜା ପୂର୍ବରୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ଯେତିକି ମହଙ୍ଗା ଭତ୍ତା ଦିଆଯାଉଛି, ଜଲ୍ଦି ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେତିକି ମିଳିବ। ସେ କହିଛନ୍ତି ଯେ ଏହି ପାର୍ଥକ୍ୟର ଦୂର କରିବା ପାଇଁ ଟିକିଏ ସମୟ ଲାଗିପାରେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ଦୁର୍ଗାପୂଜା ପୂର୍ବରୁ 20% ଅତିରିକ୍ତ ମହଙ୍ଗା ଭତ୍ତା ଏବଂ ଅକ୍ଟୋବର ମାସର ଦରମା ପ୍ରଦାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ସ୍କୁଲ ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ ରହିଥିଲା। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଅଗଷ୍ଟ 1 ତାରିଖରେ ସ୍କୁଲ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଛୁଟି ଦିଆଯିବ ନାହିଁ। ବିନା କାରଣରେ ମୁଖ୍ୟାଳୟ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ସ୍କୁଲ ଓ ଆବଶ୍ୟକୀୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ଓଡ଼ିଶାର ଛଅଟି ଜିଲ୍ଲାରେ ବନ୍ୟା ସଙ୍କଟ ସୃଷ୍ଟି କରିଥିବା ବେଳେ ନଅଟି ଜିଲ୍ଲାରେ ବିଶେଷ ପ୍ରଭାବ ପକାଇଛି। ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଏବଂ ସମ୍ବଲପୁର ଜିଲ୍ଲାର ପ୍ରାୟ 57ଟି ବ୍ଲକରେ 5,26,800 ଲୋକ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳରେ ଚାରି ଏବଂ କେଉଁଝରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ସୂଚନା, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଜାଣନ୍ତୁ କେତେ। ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାରୀ ସ୍ତରରେ ସେମାନଙ୍କ ଦରମା ବୃଦ୍ଧି ନେଇ ଚିନ୍ତା କରାଯାଉଛି। ଜନ୍ମଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ଭାବ୍ୟ ଘୋଷଣା ସେମାନଙ୍କର ମାସିକ ମାନ୍ୟତା କିମ୍ବା ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କର୍ମୀମାନେ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଦରମା 15,000 ଟଙ୍କାରୁ ବୃଦ୍ଧି କରାଯାଇପାରେ। ସହାୟିକା ଦରମା 12,000 ଟଙ୍କା କରିବାକୁ ଯୋଜନା ଚାଲିଥିବା ନେଇ ରାଜ୍ୟ ରାଜନୈତିକ ମହଲରେ ବେଶ୍ ଆଲୋଚନା ଜୋର ଧରିଛି। ପରବର୍ତ୍ତୀ ଖବର, ସରକାରଙ୍କ ମାଷ୍ଟର ପ୍ଲାନ୍, ଶିକ୍ଷା ସହ ମିଳିବ ଚିକେନ ବିରିୟାନୀ, ଆଉ ସ୍କୁଲ ଛାଡ଼ିବେନି ଛାତ୍ରଛାତ୍ରୀ। ତାମିଲନାଡୁ ସରକାରଙ୍କ ମିଡ୍ ଡେ ମିଲ୍ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ରାଜ୍ୟର ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ସରକାର ଛାତ୍ରଛାତ୍ରୀଙ୍କୁ ସପ୍ତାହରେ ଗୋଟିଏ ଦିନ ଚିକେନ ବିରିୟାନୀ ପରଷିବା ପାଇଁ ବିଚାର କରୁଛନ୍ତି। ଏ ସମ୍ପର୍କରେ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିକଟକୁ ପଠାଯାଇଛି ଏବଂ ସେ ଏହା ଉପରେ ବିଚାର କରୁଛନ୍ତି। ରାଜମୋହନ।
ବୁଧବାର ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ କହିଥିଲେ ଯେ ତାମିଲନାଡୁ ମଧ୍ୟାହ୍ନ ଭୋଜନ ଯୋଜନା ସମୟ ଅନୁସାରେ ଅନେକ ପରିବର୍ତ୍ତନ ଦେଇ ଗତି କରିଛି। ରାଜମୋହନ କହିଛନ୍ତି ଯେ ପୂର୍ବରୁ ଅନେକ ପରିବର୍ତ୍ତନ କରାଯାଇଥିବା ଭଳି ତାଙ୍କର ମଧ୍ୟ ଏକ ଇଚ୍ଛା ଅଛି ଯେ ଛାତ୍ରଛାତ୍ରୀଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯାଉ। ଏ ସମ୍ପର୍କରେ ଆବଶ୍ୟକୀୟ ତଥ୍ୟ ଏବଂ ସୂଚନା ସହ ଏକ ଆନୁଷ୍ଠାନିକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ସ୍କୁଲଗୁଡ଼ିକରେ ଦିଆଯାଉଥିବା ଜଳଖିଆ ମେନୁର ପରିବର୍ତ୍ତନ କରିବା ଯୋଜନା ବିଷୟରେ ମଧ୍ୟ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରତି ଛାତ୍ର ପିଛା ପ୍ରାୟ 15 ଟଙ୍କାର ଖର୍ଚ୍ଚ ନିର୍ଦ୍ଧାରିତ ଅଛି। ଏପରି ସ୍ଥିତିରେ ଗହମ ଏବଂ ସୁଜି ଉପମା ଭଳି ବାରମ୍ବାର ଦିଆଯାଉଥିବା ଖାଦ୍ୟ ବଦଳରେ ଅଧିକ ପୌଷ୍ଟିକ ଏବଂ ସ୍ୱାଦିଷ୍ଟ ବିକଳ୍ପ ସାମିଲ କରାଯାଉ, ଯାହାଦ୍ୱାରା ପିଲାମାନଙ୍କୁ ଭଲ ପୋଷଣ ମିଳିପାରିବ ଏବଂ ସେମାନେ ଖାଦ୍ୟ ପ୍ରତି ଅଧିକ ଆଗ୍ରହୀ ହେବେ। ପରବର୍ତ୍ତୀ ଖବର, ଦିଲ୍ଲୀ ମହିଳାଙ୍କ ପାଇଁ ନୂଆ ଯୋଜନା, ମାସକୁ ମିଳିବ 2500 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। 28 ଜୁଲାଇରେ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏହା ଅଧୀନରେ ମହିଳାଙ୍କୁ ମାସକୁ 2500 ଟଙ୍କା ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ପୋର୍ଟାଲ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଖୁସି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀର ମହିଳାମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କ୍ୟାବିନେଟ୍ ଦିଲ୍ଲୀରେ ଆମର ଭଉଣୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦିଲ୍ଲୀରେ ଲକ୍ଷ୍ମୀ ଯୋଜନା ପୋର୍ଟାଲ ଅଗଷ୍ଟ 1 ତାରିଖରେ ଲଞ୍ଚ ହେବ। ଏହି ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ମହିଳା ଆବେଦନକାରୀଙ୍କୁ ଆବେଦନ କରିବା ସମୟରେ ଏକ ଆତ୍ମଘୋଷଣା ଫର୍ମ ଦାଖଲ କରିବାକୁ ପଡ଼ିବ। ମହିଳାଙ୍କୁ ଏହି ଫର୍ମରେ ପ୍ରମାଣପତ୍ର ଦେବାକୁ ପଡ଼ିବ ଯେ ସେ ଅତି କମରେ ଗତ 10 ବର୍ଷ ଧରି ଦିଲ୍ଲୀର ବାସିନ୍ଦା ହୋଇଥିବେ। ପରବର୍ତ୍ତୀ ଖବର, ତତ୍କାଳ ଟିକେଟ୍ ପାଇଁ ନୂଆ ନିୟମ। ଏସି ପାଇଁ 10ଟି ଟୋକେନ୍, ସ୍ଲିପର ପାଇଁ 15ଟି ଟୋକେନ୍ ଦିଆଯିବ। ଅଗଷ୍ଟ 1 ପରେ ଯଦି ଆପଣ ଟ୍ରେନ୍ରେ ଯାତ୍ରା ପାଇଁ ଟିକେଟ୍ କରିବାକୁ ଯୋଜନା କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଆସନ୍ତା ଅଗଷ୍ଟ 1 ତାରିଖରୁ ତତ୍କାଳ ଟିକେଟ୍ ବୁକିଂର ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରେଲୱେର ପଶ୍ଚିମ ମଧ୍ୟ ରେଳ ଜୋନ୍ ରିଜର୍ଭେସନ କାଉଣ୍ଟରଗୁଡ଼ିକରେ ହୋଇଥିବା ପ୍ରବଳ ଭିଡ଼, ଦଳାଚକଟା ଏବଂ ଦଲାଲମାନଙ୍କର ମାନସିକତାକୁ ଶେଷ କରିବା ପାଇଁ ଟୋକେନ୍ ସିଷ୍ଟମର ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଟିକେଟ୍ କାଉଣ୍ଟର ଖୋଲିବା ଠିକ୍ ପୂର୍ବରୁ ଟୋକେନ୍ ଦିଆଯାଉଥିଲା, ଯାହାଫଳରେ ଧକ୍କା ଚମକା ହେଉଥିଲା। ଅନାବଶ୍ୟକ ଭିଡ଼କୁ ଏଡ଼ାଇବା ପାଇଁ ରେଳବାଇ ପ୍ରତ୍ୟେକ ବୁକିଂ କାଉଣ୍ଟର ପାଇଁ ସର୍ବାଧିକ ଟୋକେନ୍ ସଂଖ୍ୟାକୁ ସୀମିତ କରିଛନ୍ତି। ଏସି ଟିକେଟ୍ ପାଇଁ ପ୍ରତି କାଉଣ୍ଟରରେ ସର୍ବାଧିକ 10ଟି ଟୋକେନ୍ ଜାରି କରାଯିବ, ଯେତେବେଳେ ସ୍ଲିପର ନନ୍ ଏସି ଟିକେଟ୍ ପାଇଁ ପ୍ରତି କାଉଣ୍ଟରରେ ସର୍ବାଧିକ 15ଟି ଟୋକେନ୍ ଜାରି କରାଯିବ। ପରବର୍ତ୍ତୀ ଖବର, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ, 3 ଦିନର ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଚଳିତ ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା। ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ରାଜ୍ୟର 5ଟି ଜିଲ୍ଲାର 5,87,822 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 1,76,073 ଜଣ ସ୍ଥାନାନ୍ତରିତ ହୋଇଛନ୍ତି। ଏହା ସହ 3 ଜଣଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ସ୍ଥିତିର ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବୈଠକ ପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ମହାନଦୀ ପାଇଁ କଟକ ଏବଂ ଜଗତସିଂହପୁରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ନ ହେବା ଆଶ୍ୱସ୍ତିକର ଖବର। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। 2ଟି ଗେଟ୍ ଖୋଲା ଅଛି। ମଣ୍ଡଳୀରେ 6.5 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚୁଥିଲା। ରାତି ସୁଦ୍ଧା ନାରାଜରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। କଟକର ବଡ଼ମ୍ବା, ଆଠଗଡ଼ ତଳିଆ ଅଞ୍ଚଳରେ ଜଳ ପହଞ୍ଚିଲାଣି। କେଉଁଝର ଯୋଡ଼ା ବ୍ଲକ ବାସୁଦେବଠାରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କପର ଡ୍ୟାମ୍ ଭାଙ୍ଗିଛି। ଗୁରୁବାର ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟିବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରେ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଓ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଖୋଲାଗଲା। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଆସନ୍ତା 3 ଯାଏ ରାଜ୍ୟରେ ହେବ ଏପରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ନାହିଁ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 2 ତାରିଖ ପରେ ପୁନର୍ବାର ବର୍ଷା ହୋଇପାରେ। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ସମ୍ଭାବନା ରହିଛି। ଉପରମୁଣ୍ଡରେ ବର୍ଷା କମିଛି। ବୈତରଣୀରେ ବନ୍ୟା କମୁଛି। ଯାଜପୁର ଜିଲ୍ଲାରେ 2ଟି ଘାଇ ହୋଇଛି। ସେପଟେ ଲଗାଣ ବର୍ଷା ଓ କେତେକ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଉପରେ ରାଜ୍ୟ ସରକାର ଓ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଟି ମୁହୂର୍ତ୍ତରେ ସିଧାସଳଖ ନଜର ରଖିଥିବା ତାଙ୍କ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରି ପ୍ରଭାବିତ ଅଞ୍ଚଳରେ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେ ବନ୍ୟା ପରିସ୍ଥିତି ଏବଂ ଏହାର ମୁକାବିଲା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛନ୍ତି। କେହି ହେଲେ ଆଦୌ ବିଳମ୍ବିତ ବା ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋପାଳପୁର ରାୟଗଡ଼ା ରେଳ ଲାଇନ୍ ଡିପିଆର୍ ପ୍ରସ୍ତୁତ ପାଇଁ କ୍ଷେତ୍ର ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଛି। ଅଶ୍ୱିନୀ ବୈଷ୍ଣବ। ଗୋପାଳପୁରରୁ ରାୟଗଡ଼ାକୁ ସିଧାସଳଖ ରେଳପଥ ଯୋଗେ ଯୋଡ଼ିବା ଲାଗି 250 କିଲୋମିଟର ବିଶିଷ୍ଟ ରେଳ ଲାଇନ୍କୁ ମଞ୍ଜୁରୀ ମିଳିଛି। ଏହି ରେଳ ଲାଇନ୍ର ଚୂଡ଼ାନ୍ତ କ୍ଷେତ୍ର ସର୍ବେକ୍ଷଣକୁ ମଞ୍ଜୁରୀ ଦିଆସାରିଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତି ଲାଗି କ୍ଷେତ୍ର ସର୍ବେକ୍ଷଣ କାମ ଆରମ୍ଭ ହୋଇସାରିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଲୋକସଭାରେ ଏ ସଂକ୍ରାନ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଗୋପାଳପୁର ଏବଂ ରାୟଗଡ଼ା ମଧ୍ୟରେ ପୂର୍ବରୁ ବିଜୟନଗରମ ଜଙ୍କସନ ଜରିଆରେ ରେଳ ସଂଯୋଗ ସୁବିଧା ରହିଛି। ତେବେ ଏକ ସିଧାସଳଖ ବିକଳ୍ପ ରେଳମାର୍ଗ ଯୋଗାଇ ଦେବା ଲାଗି ଗୋପାଳପୁର ରାୟଗଡ଼ା ନୂଆ ରେଳ ଲାଇନକୁ ମଞ୍ଜୁର କରାଯାଇଛି। ଏଥିପାଇଁ ଆରମ୍ଭ ହୋଇଥିବା କ୍ଷେତ୍ର ସର୍ବେକ୍ଷଣର ବିଭିନ୍ନ ଦିଗକୁ ସାମିଲ କରାଯିବ। ଏଥିରେ ବିକଳ୍ପ ମାର୍ଗର ଅଧ୍ୟୟନ, ଆର୍ଥିକ କେନ୍ଦ୍ରଗୁଡ଼ିକ ସଂଯୋଗ, ରାଜ୍ୟ ସରକାର ଓ ବନ ବିଭାଗ, ଜିଲ୍ଲା ରାଜସ୍ୱ ଅଧିକାରୀ, ଉଦ୍ୟୋଗ, ଖଣି ଭଳି ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା ଆଧାରରେ ବୈଷୟିକ ତଥା ଆର୍ଥିକ ଭାବେ ସଠିକ୍ ମାର୍ଗ ବା ଆଲାଇନମେଣ୍ଟସ୍ ନିର୍ଦ୍ଧାରଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ 2026 ଫଳାଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୁଧବାର ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳାଫଳ 2026 ଘୋଷଣା କରିଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇଥିଲେ, ସେମାନେ ଏବେ ନିଜର ରେଜଲ୍ଟ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ଅଫିସିଆଲ ରେଜଲ୍ଟ ୱେବସାଇଟ୍ odisharesult.nic.inରେ ଯାଇ ନିଜର ରୋଲ୍ ନମ୍ବର ବା ଜନ୍ମ ତାରିଖ ଦେବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ବ୍ୟତୀତ ଛାତ୍ରଛାତ୍ରୀମାନେ SMS ଏବଂ ଡିଜିଲକର ମାଧ୍ୟମରେ ମଧ୍ୟ ନିଜର ସପ୍ଲିମେଣ୍ଟାରୀ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଓଡ଼ିଶା ମାଟ୍ରିକ ପରୀକ୍ଷାରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ରାଜ୍ୟର 3000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। ପ୍ରଥମ ଆଧିକାରିକ ୱେବସାଇଟ୍ odisharesult.nic.in ଖୋଲନ୍ତୁ। ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ରେଜଲ୍ଟ 2026 ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନିଜର ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦିଅନ୍ତୁ। ଏହାପରେ ଓଡ଼ିଶା ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ 2026 ସ୍କ୍ରିନ୍ରେ ଦେଖାଯିବ। ରେଜଲ୍ଟ ଡାଉନଲୋଡ୍ କରି ଭବିଷ୍ୟତ ପାଇଁ ସୁରକ୍ଷିତ ରଖନ୍ତୁ। ପରବର୍ତ୍ତୀ ଖବର, ସ୍ନାତକ ଆଡମିସନ ପାଇଁ ତୃତୀୟ ମେଧା ତାଲିକା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଷୟ ପାଇଁ 94.80% କଟ୍ ଅଫ୍ ମାର୍କ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ତୃତୀୟ ମେଧା ତାଲିକା ବୁଧବାର ପ୍ରକାଶିତ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରକାଶିତ ହୋଇଥିବା ତୃତୀୟ ମେଧା ତାଲିକାରେ 53,656 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଚୟନ ହୋଇଛନ୍ତି। 21,879 ଜଣ ପୁରୁଷ, 31,773 ଜଣ ମହିଳା ଏବଂ 4 ଜଣ ଟ୍ରାନ୍ସଜେଣ୍ଡର ତୃତୀୟ ମେଧା ତାଲିକାରେ ଚୟନ ହୋଇଛନ୍ତି। ଶିକ୍ଷାବର୍ଷ 2026-27 ପାଇଁ ସର୍ବମୋଟ 2,87,519ଟି ସିଟ୍ ରହିଛି। ସ୍ନାତକ ପାଠ୍ୟକ୍ରମ ଫେଜ୍ 1 ଆଡମିସନରେ 2,87,519ଟି ସିଟ୍ ପାଇଁ 2,37,200 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ମେଧା ତାଲିକା ପ୍ରକାଶିତ ହେବା ପରେ 88 ଜଣ 480 ଜଣ ଛାତ୍ରଛାତ୍ରୀ ଏବଂ ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ ହେବା ପରେ 30,150 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି। ଏପର୍ଯ୍ୟନ୍ତ ସର୍ବମୋଟ 1,18,630 ଜଣ ଛାତ୍ରଛାତ୍ରୀ ଆଡମିସନ ହୋଇଛନ୍ତି। ପରବର୍ତ୍ତୀ ଖବର, E20 ପେଟ୍ରୋଲକୁ ନେଇ ସରକାରଙ୍କ ବଡ଼ ବୟାନ। ପୁରୁଣା BS3 ଗାଡ଼ିରେ ବଦଳାଇବାକୁ ପଡ଼ିପାରେ ଏସବୁ ପାର୍ଟସ। ଯଦି ଆପଣ ପାଖରେ 2016 ମସିହା ପୂର୍ବରୁ ନିର୍ମିତ କୌଣସି BS3 ମଡେଲର କାର୍ କିମ୍ବା ବାଇକ୍ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସଂସଦରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, E20 petrol ବ୍ୟବହାର କରିବା ଦ୍ୱାରା କିଛି ପୁରୁଣା BS3 ଯାନର ରବର ପାର୍ଟସ ଓ ଗ୍ୟାସ୍କେଟ୍ ବଦଳାଇବାର ଆବଶ୍ୟକତା ପଡ଼ିପାରେ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା ଯୋଗୁଁ ଗାଡ଼ିର ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ଏହି ସମସ୍ୟା କେବଳ 1 ଏପ୍ରିଲ 2005ରୁ ଲାଗୁ ହୋଇଥିବା BS3 ମାନକ ଏବଂ 2016 ପୂର୍ବରୁ ନିର୍ମିତ କିଛି ଗାଡ଼ିରେ ଦେଖିବାକୁ ମିଳିଛି। ସବୁଠାରୁ ଭଲ କଥା ହେଉଛି ଯେ ଗାଡ଼ିର ସର୍ଭିସିଂ ସମୟରେ ଏହି ଛୋଟମୋଟ ରବର ପାର୍ଟସ ଓ ଗ୍ୟାସ୍କେଟ୍ ଗୁଡ଼ିକୁ ସହଜରେ ବଦଳାଯାଇପାରିବ। ସରକାରଙ୍କ କହିବା ଅନୁଯାୟୀ, E20 petrol ଉପରେ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନ ମିଳିତ ଭାବେ ଗବେଷଣା କରିଛନ୍ତି। ଏଥିରେ Indian Oil, Indian Institute of Petroleum, Automotive Research Association of India ଏବଂ Society of Indian Automobile Manufacturers ସାମିଲ ଥିଲେ। ଏହି ଗବେଷଣାରେ ଦୁଇ ଚକିଆ ଓ ଚାରିଚକିଆ ଯାନ ଉପରେ E20 ପେଟ୍ରୋଲର ପ୍ରଭାବ ଯାଞ୍ଚ କରାଯାଇଥିଲା। ରିପୋର୍ଟରେ ଜଣାପଡ଼ିଛି ଯେ କାର୍ କିମ୍ବା ବାଇକ୍ର ଇଞ୍ଜିନ୍ର କୌଣସି ପ୍ରକାର ବଡ଼ ପରିବର୍ତ୍ତନର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍, 620 ଫୁଟକୁ ଛୁଇଁଛି ଜଳସ୍ତର। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା। ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ପ୍ରଚୁର ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ର ଦକ୍ଷିଣ ପାର୍ଶ୍ୱର ଗୋଟିଏ ଏବଂ ବାମ ପାର୍ଶ୍ୱର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ 620 ଫୁଟକୁ ଛୁଇଁଛି ଜଳସ୍ତର। ଗୋଟିଏ ସେକେଣ୍ଡରେ 2,84,536 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 65,256 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଅଗଷ୍ଟରୁ ବଦଳିବ ନିୟମ। ବିଦେଶରେ କାର୍ଡ ପେମେଣ୍ଟ ଏବେ ପଡ଼ିବ ମହଙ୍ଗା। ବିଦେଶ ଯାତ୍ରା କିମ୍ବା ବିଦେଶୀ ୱେବସାଇଟ୍ରେ କାର୍ଡରେ ପେମେଣ୍ଟ କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଆକ୍ସିସ୍ ବ୍ୟାଙ୍କ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ ସେମାନଙ୍କ କାର୍ଡର ଡାଇନାମିକ୍ କରେନ୍ସି କନଭର୍ସନ ଚାର୍ଜ ବଢ଼ାଇବାକୁ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନ ପରେ ବିଦେଶରେ କାର୍ଡ ବ୍ୟବହାର କରିବା ଅଧିକ ମହଙ୍ଗା ହୋଇପାରେ। ଆକ୍ସିସ୍ ବ୍ୟାଙ୍କ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଯଥାକ୍ରମେ ସେମାନଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡର ଡାଇନାମିକ୍ କରେନ୍ସି କନଭର୍ସନ ଚାର୍ଜ ବୃଦ୍ଧି କରୁଛନ୍ତି।
ଯେତେବେଳେ ଜଣେ ଗ୍ରାହକ ବିଦେଶରେ କିଣିବା ପାଇଁ ଟଙ୍କାର ପେମେଣ୍ଟ କରିବା ପାଇଁ କାର୍ଡ ବ୍ୟବହାର କରନ୍ତି, ସେତେବେଳେ ଡିସିସି ଲାଗୁ ହୁଏ, ଯାହା କାର୍ଡ ପ୍ରଦାନକାରୀ ବ୍ୟାଙ୍କ ବଦଳରେ ବିଦେଶୀ ବ୍ୟବସାୟୀଙ୍କୁ ପରିବର୍ତ୍ତନ ପ୍ରକ୍ରିୟା ପରିଚାଳନା କରିବାକୁ ଅନୁମତି ଦିଏ। ବ୍ୟାଙ୍କର ସଂଶୋଧିତ ନିୟମ ଏବଂ ସର୍ତ୍ତାବଳୀ ଅନୁଯାୟୀ ଆକ୍ସିସ୍ ବ୍ୟାଙ୍କ 28 ଅଗଷ୍ଟ 2026 ଠାରୁ ଏହାର କ୍ରେଡିଟ୍ କାର୍ଡରେ ଡିସିସି ଶୁଳ୍କକୁ 1.5%ରୁ 3.5%କୁ ବୃଦ୍ଧି କରିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ 1 ଅଗଷ୍ଟରୁ ଡେବିଟ୍ କାର୍ଡ କାରବାର ଉପରେ ଶୁଳ୍କକୁ 1% ପ୍ଲସ୍ ଜିଏସ୍ଟିରୁ 3.5% ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ପରିବା ଦରରେ ନିଆଁ, ମହଙ୍ଗା ମାଡ଼ରେ ଘାଇଲା ଖାଉଟି। ବର୍ଷାର କରାଳ ରୂପରେ ପନିପରିବା ଦର ଆକାଶ ଛୁଆଁ। ବଜାରରେ ଗଲେ ଡରାଉଛି ପରିବା। ଲଗାଣ ବର୍ଷାର ପ୍ରଭାବ ପରିବା ଉପରେ ପଡ଼ିଛି, ଆଉ ଏବେ ହାଣ୍ଡିଶାଳ ଉପରେ ଏହାର ସିଧା ମାଡ଼ ଦେଖିବାକୁ ମିଳିଛି। କେଜି ପିଛା 15ରୁ 20 ଟଙ୍କା ବୃଦ୍ଧି ଘଟିଛି। ବିଶେଷ କରି କଞ୍ଚା ପରିବା ଦରରେ ସତେ ଯେପରି ନିଆଁ ଲାଗିଛି। ଝୁଡ଼ୁଙ୍ଗଠୁ ଆରମ୍ଭ କରି ବାଇଗଣ, ପୋଟଳ, କଲରା ସବୁର ଦର ଉପର ମୁହାଁ। ଯାହାକୁ ହାତ ମାରିଲେ 80ରୁ 100 ଟଙ୍କା। ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ୁଙ୍ଗ, ବିନ୍ସ ଯାହାର ଦର ଖୋଲା ବଜାରରେ ନାହିଁ ନଥିବା ଦର। ଭୁବନେଶ୍ୱର ଓ କଟକରେ କିଲୋ ପିଛା ବାଇଗଣ 80ରୁ 100, ଭେଣ୍ଡି 80, ଜହ୍ନି 60, କଲରା 80, ଝୁଡ଼ୁଙ୍ଗ 80, ପୋଟଳ 80ରୁ 100, ଟମାଟୋ 30, ଅମୃତଭଣ୍ଡା 40, ଫୁଲକୋବି 60ରୁ 80, ବନ୍ଧାକୋବି 40ରୁ 50, ବିନ୍ସ 140ରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମ୍ ଅସମ୍ମାନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ହୋଇପାରେ। ସଂସଦର ଦୁଇ ସଦନରେ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ। ପେପର ଲିକ୍ ଉପରେ କଡ଼ା ଆଇନ ସହ ବନ୍ଦେ ମାତରମକୁ ମିଳିଲା ସମର୍ଥନ। ବୁଧବାର ସଂସଦର ଦୁଇ ସଦନରେ ଶିକ୍ଷା ବ୍ୟବସ୍ଥା ଓ ଜାତୀୟ ଭାବନା ସହ ଜଡ଼ିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗକୁ ବଢ଼ିଛି। ଲୋକସଭାର ପବ୍ଲିକ୍ ଏକ୍ଜାମିନେସନ ସଂଶୋଧନ ବିଲ୍ 2026 ପାରିତ ହୋଇଛି। ଏହି ବିଲ୍ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍, ସଂଗଠିତ ପରୀକ୍ଷା ଦୁର୍ନୀତି ଓ ଅସାଧୁ ଉପାୟ ବିରୋଧରେ ଅଧିକ କଡ଼ା ଦଣ୍ଡ, ତଦନ୍ତ କ୍ଷମତା ଏବଂ ଆଇନଗତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ବନ୍ଦେ ମାତରମର ଅସମ୍ମାନ କଲେ ଜାତୀୟ ସଙ୍ଗୀତ ଭଳି ଦଣ୍ଡ ଭୋଗିବେ। ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ହୋଇପାରେ। ଅନ୍ୟପଟେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ 2026 ପାରିତ କରିଛି। ଏହି ବିଲ୍ରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ଗାନକୁ ବାଧ୍ୟତାମୂଳକ କରିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଲାଗୁ ହେବ ନୋ ହର୍ନ ଜୋନ୍। ଶବ୍ଦ ପ୍ରଦୂଷଣ କଲେ ଗଣିବେ ଜରିମାନା। ଉତ୍ତରାଖଣ୍ଡର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନୈନିତାଲରେ ମଲ୍ ରୋଡରେ ଏବେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବ। ଆସନ୍ତା 1 ଅଗଷ୍ଟରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନୋ ହର୍ନ ଜୋନ୍ ଭାବରେ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଅଗଷ୍ଟ 1 ତାରିଖରୁ ମଲ୍ ରୋଡରେ କୌଣସି ଗାଡ଼ି ଚାଳକ ଅନାବଶ୍ୟକ ଭାବେ ହର୍ନ ବଜାଇଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ବାରମ୍ବାର ନିୟମ ଭାଙ୍ଗି ହର୍ନ ବଜାଉଥିବା ଧରାପଡ଼ିଲେ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରେ ପ୍ରଶାସନ। ପ୍ରଶାସନ କହିବା ଅନୁସାରେ ମଲ୍ ରୋଡରେ ଅଧିକ ଶବ୍ଦ ହେଉଥିବାରୁ ପର୍ଯ୍ୟଟକ, ସ୍ଥାନୀୟ ଲୋକ ଓ ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନୈନିତାଲ ବୁଲିବାକୁ ଆସୁଥିବା ଲୋକମାନେ ଶାନ୍ତ ପରିବେଶରେ ସମୟ ବିତାଇବା ସହ ହ୍ରଦ କୂଳରେ ବୁଲିପାରିବେ। ପରବର୍ତ୍ତୀ ଖବର, ନିଟ୍ ପରେ ଏବେ ମେଡିକାଲ ପ୍ରଶ୍ନପତ୍ର ଲିକ୍। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶସାରା ମୁଣ୍ଡ ଟେକୁଥିବା ଆନ୍ଦୋଳନ କମ୍ ହୋଇନଥିବା ବେଳେ ଓଡ଼ିଶାକୁ ପୁଣି ଏକ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଛି। ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ଗୁଡ଼ିକରେ, ଗ୍ରୁପ୍ ଗୁଡ଼ିକରେ ପ୍ରଶ୍ନପତ୍ର କପି ବୁଲୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଦ୍ୟାଳୟ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ ଏଭଳି ଗୁରୁତର ଅନିୟମିତତା ଏବେ ପଦାକୁ ଆସିଛି। ଏହି ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଣେ ଡାକ୍ତରୀ ଛାତ୍ର ଓ ଅନୁଷ୍ଠାନର ଜଣେ ବରିଷ୍ଠ କିରାଣୀ ସଂଶ୍ଳିଷ୍ଟ ଥିବା ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର କାରବାର କରି ବିଦ୍ୟାର୍ଥୀଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ରର କପି ପଠାଯାଉଥିବା ସୂଚନା ମିଳିଛି। ସେହିପରି ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ମଧ୍ୟ ଏହି ପ୍ରଶ୍ନପତ୍ର ବିକ୍ରି କରାଯାଇଥିବା ସନ୍ଦେହ କରାଯାଉଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ହୋଇଥିବା ଅଭିଯୋଗକୁ ଆଧାର କରି ଘଟଣାର ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.